ନମସ୍କାର ଏଭ୍ରିୱାନ୍, ମୁଁ କୃଷ୍ଣା ଶର୍ମା ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟୁ ହିନ୍ଦୀ ଟ୍ୟୁଟୋରିଆଲରେ। 2023ର ଏଇଟା ମୋର ଫର୍ଷ୍ଟ ଭିଡ଼ିଓ। ପାଖାପାଖି 2 ମାସ ପରେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ସେଥିପାଇଁ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସମସ୍ତଙ୍କୁ ସରି କହୁଛି, because ମୁଁ ଟାଇମ୍ ଦେଇପାରୁନଥିଲି ଭିଡ଼ିଓ ବନେଇବା ପାଇଁ। କାହିଁକିନା ଯେମିତିକି ମୁଁ ୟୁଟ୍ୟୁବରେ ମୋ ଚ୍ୟାନେଲରେ ଅପଲୋଡ଼ କରିଥିଲି है ନା କି ମୋ ମ୍ୟାରେଜ୍ ହେବାକୁ ଯାଉଛି, ଆଉ ମୁଁ ତା ପ୍ରିପାରେସନ୍ ପାଇଁ ଟିକେ ବ୍ୟସ୍ତ ରହୁଥିଲି, ତ ମୁଁ ସେଥିପାଇଁ ଟାଇମ୍ ଦେଇପାରୁନଥିଲି। ଆଉ ମୋ ମେଣ୍ଟାଲିଟି କେବେ ବି ସେମିତି ନାହିଁ କି ମୁଁ କିଛି ବି ବନେଇକି ଗୋଟେ ଅପଲୋଡ଼ କରିଦେବି କି ହଁ ଠିକ୍ ଅଛି, ମୋତେ ରୁଟିନ୍ ୱାଇଜ୍ କରିବାର ଅଛି ତ ମୁଁ କିଛି ବି କରିଦେବି। ମୁଁ ସବୁବେଳେ ଭାବେ କି କଣ୍ଟେଣ୍ଟ ୟୁଜଫୁଲ୍ ହେବା ଦରକାର, ଓକେ। ସେଥିପାଇଁ ମୁଁ ଅପଲୋଡ଼ କରିପାରୁନଥିଲି। ବଟ୍ ହଁ, ଏବେଠୁ ମୁଁ କଣ୍ଟିନ୍ୟୁ କରିବି। ଆଉ ଯେମିତି ଆମେ ରୁଟିନ୍ ୱାଇଜ୍ ଲାଇଭ୍ ଆସୁଥିଲେ, କ୍ଲାସେସ୍ କରୁଥିଲେ ଆଣ୍ଡ ଭିଡ଼ିଓ ବି ଅପଲୋଡ଼ ହେଉଥିଲା, ଏବେ I Hope କି ସବୁକିଛି ଅଗେନ୍ ସେଇଭଳିଆ ହିଁ ଚାଲୁ। ତ ଆଜି ଆମେ ସବୁ କଲର୍ ଗୁଡ଼ିକ ବିଷୟରେ ଡିସ୍କସନ୍ କରିବୁ। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଷ୍ଟାର୍ଟ କରିବା ଅରେଞ୍ଜ କଲର୍ଠୁ, ଯାହାକୁ ଆମେ ହିନ୍ଦୀରେ, ଓଡ଼ିଆରେ କହୁ କମଳା କଲର୍, ତାକୁ ହିନ୍ଦୀରେ କୁହାଯାଏ ନାରଙ୍ଗୀ କଲର୍, है ନା, ନାରଙ୍ଗୀ କଲର୍। ଦେନ୍ ଅମ୍ବେର। ଅମ୍ବେର ମାନେ ଆପଣଙ୍କର ୟେଲୋଇସ୍, ଡାର୍କ ୟେଲୋଇସ୍ ଯେଉଁ କଲର୍ଟା ଥାଏ ନା, ହଳଦୀ କଲର୍, ପ୍ରପର୍ ହଳଦୀ କଲର୍ ଯେଉଁଟା ଥାଏ, ତାକୁ କୁହାଯାଏ पीला भूरा रंग या फिर हल्दी କଲର୍, है ନା, पीला रंग। ଦେନ୍ ଆସୁଛି ରେଡ଼୍, ଯେଉଁଟା ପୁରା ବ୍ରାଇଟ୍ ରେଡ଼୍ ଥାଏ, ତାକୁ କୁହାଯାଏ ଲାଲ। ରେଡ଼୍କୁ ଆମେ ଓଡ଼ିଆରେ କହୁ ଲାଲ ଆଣ୍ଡ ହିନ୍ଦୀରେ ବି ତାକୁ କହିବୁ ଲାଲ। ଦେନ୍ ଆସୁଛି ବ୍ଲାକ୍। ବ୍ଲାକ୍ ମାନେ କଳା, ତାକୁ ଆମେ ଓଡ଼ିଆରେ କଳା କହୁଛୁ, ଦେନ୍ ହିନ୍ଦୀରେ ବି ତାକୁ କହିବୁ କାଲା, ଓକେ। ଦେନ୍ ହ୍ୱାଇଟ୍। ହ୍ୱାଇଟ୍ ମାନେ ଓଡ଼ିଆରେ ତାକୁ କୁହାଯାଏ ଧଳା ଆଣ୍ଡ ହିନ୍ଦୀରେ ତାକୁ କୁହାଯାଏ ସଫେଦ। ଦେନ୍ ଆସୁଛି ପିଙ୍କ। ପିଙ୍କ ମାନେ ଓଡ଼ିଆରେ ତାକୁ କୁହାଯାଏ ଗୋଲାପୀ, ହିନ୍ଦୀରେ କୁହାଯାଏ ଗୁଲାବୀ। ଦେନ୍ ଗ୍ରେପ୍ କଲର୍। ଗ୍ରେପ୍ କଲର୍ ମାନେ ଅଙ୍ଗୁର ରଙ୍ଗ, ୟା ଫିର୍ ତାକୁ ଆମେ ଓଡ଼ିଆରେ କହୁ ବାଇଗଣୀ ରଙ୍ଗ। ଯେଉଁଟା ଓଡ଼ିଆରେ ଆମେ ବାଇଗଣୀ କହୁଛୁ, ତ ହିନ୍ଦୀରେ ତାକୁ କ'ଣ କହିବୁ? ଓଡ଼ିଆରେ ବାଇଗଣକୁ ହିନ୍ଦୀରେ କ'ଣ କୁହାଯାଏ? बैंगन। ଯଦି ଆପଣ ଜାଣିନାହାନ୍ତି, ତ ମୋର ଭେଜିଟେବଲ୍ ରିଲେଟେଡ଼୍ ଗୋଟେ ମୁଁ ଭିଡ଼ିଓ ଅପଲୋଡ଼ କରିଛି ଅଲରେଡ଼ି ମୋ ଚ୍ୟାନେଲରେ। ସେ ଭିଡ଼ିଓଟିକୁ ଦେଖନ୍ତୁ, ଯେଉଁଥିରେ ଆପଣ ଜାଣିପାରିବେ କି ଆମେ ଓଡ଼ିଆରେ ଯେଉଁ ପନିପରିବାକୁ ଯାହା କହୁଛେ, ତାକୁ ଆମେ ହିନ୍ଦୀରେ କେମିତି କହୁ, है ନା। ତ ଓଡ଼ିଆରେ ଯେତେବେଳେ ଆମେ ବାଇଗଣ କହୁ, ହିନ୍ଦୀରେ ତାକୁ କୁହାଯାଏ बैंगन। ତ ବାଇଗଣୀ ରଙ୍ଗ बैंगनी रंग, है ନା। ଦେନ୍ ଏଜୁର। ଏଜୁର ମାନେ ଆପଣଙ୍କର ଯେଉଁଟାକି ମାନେ ଆକାଶୀ ରଙ୍ଗ, ଓଡ଼ିଆରେ ତାକୁ କୁହାଯାଏ ଆକାଶୀ, ତାକୁ ହିନ୍ଦୀରେ କୁହାଯାଏ ଆସମାନି। ଦେନ୍ ଭାୟୋଲେଟ୍ କଲର୍, ଯେଉଁଟା ଆମେ ବାଇଗଣୀ, ପର୍ପଲ୍, ମାନେ ଆପଣଙ୍କର ହଁ ପର୍ପଲ୍ ସେଡ଼୍ରେ ଯେଉଁଟାକୁ ଆମେ ଯାଏ ନା, ତାକୁ ଆମେ କହୁ ଭାୟୋଲେଟ୍ କଲର୍। ତାକୁ हल्का नीला रंग ହିନ୍ଦୀରେ କୁହାଯାଏ, या फिर ତାକୁ ପର୍ପଲ୍ ହିଁ କହିଦିଅନ୍ତି ବେସିକାଲି ସମସ୍ତେ। ଦେନ୍ ଆସୁଛି ମେରୁନ୍ କଲର୍, ମାନେ ରୁବି କଲର୍, ଯେଉଁଟା ତାକୁ କୁହାଯାଏ गहरा लाल या फिर ମେହରୁନ୍। पीला। पीला ମାନେ ଯେଟା ହଳଦୀ ବସନ୍ତ ରଙ୍ଗ, पीला रंग, ତାକୁ କୁହାଯିବ ସିମ୍ପଲ୍ पीला। ଦେନ୍ ମିଣ୍ଟ କଲର୍। ମିଣ୍ଟ କଲର୍, ଆପଣ ଏଇ କଲର୍ଟାକୁ ଦେଖନ୍ତୁ, ଏଇ କଲର୍କୁ କୁହାଯାଏ ଟକ୍ସାଲ ରଙ୍ଗ, ଟକ୍ସାଲ, ଟକ୍ସାଲ ରଙ୍ଗ। ଦେନ୍ ଆସୁଛି ବ୍ଲୁ, ଯେଟା ନେଭି ବ୍ଲୁ ତାକୁ କୁହାଯାଏ। ବ୍ଲୁ ମାନେ ନୀଳ କଲର୍, ତାକୁ ହିନ୍ଦୀରେ କୁହାଯାଏ ନୀଲା। ଅଲିଭ୍ କଲର୍। ଅଲିଭ୍ ଆପଣ ଦେଖିଥିବେ, ଅଲିଭ୍ କଲର୍, ତାକୁ ଜେତୁନ କୁହାଯାଏ। ହିନ୍ଦୀରେ ଅଲିଭ୍କୁ ଜେତୁନ କୁହାଯାଏ, ସେଥିପାଇଁ ତାକୁ କୁହାଯାଏ ଜେତୁନ ରଙ୍ଗ। ଦେନ୍ ପିତ୍ତଲ କଲର୍। ପିତ୍ତଲ କଲର୍ ମାନେ ପିତ୍ତଳ ରଙ୍ଗ, ଯେଉଁଟାକି ଆମେ ବ୍ରୋଞ୍ଜ କଲର୍ କହୁଛୁ, ୟା ଫିର୍ ତାକୁ ଓଡ଼ିଆରେ ଆମେ ପିତ୍ତଳ ରଙ୍ଗ କହୁଛୁ, ତାକୁ ଆମେ ହିନ୍ଦୀରେ କହିବୁ पीतल रंग। ଦେନ୍ ଏଇ କଲର୍ଟାକୁ ଦେଖନ୍ତୁ, ଆକୁ ଇଂଲିଶରେ କୁହାଯାଏ ଲାଇମ୍ କଲର୍, ଲାଇମ୍ ଇଂଲିଶରେ କୁହାଯାଏ, ଲେକିନ୍ ଆମେ ଓଡ଼ିଆରେ କ'ଣ କହୁ? ଆକୁ ଟିଆ କଲର୍ କହୁ, है ନା। ଟିଆ କଲର୍ ବେସିକାଲି ଲୋକାଲ୍ ଲାଙ୍ଗୁଏଜରେ କହିଦିଆଯାଏ ଟିଆ କଲର୍, ମାନେ ମିଠୁ କଲର୍ ଯେଉଁଟା କୁହାଯାଏ। ତାକୁ ଆପଣ ହିନ୍ଦୀରେ चूने का रंग ବି କହିପାରିବେ, ୟା ଫିର୍ ତାକୁ ଇନ୍ ଜେନେରାଲି ଆପଣ ମିଠୁ କଲର୍, ତୋତା କଲର୍ ବି କହିପାରିବେ। ଦେନ୍ ଆଇଭରି କଲର୍। ଆଇଭରି କଲର୍ ମାନେ हाथी दांत के जैसा रंग। ଦେନ୍ ମାଟିଆ ରଙ୍ଗ, ଯେଉଁଟା ଆମେ ଓଡ଼ିଆରେ କହୁଛୁ ମାଟିଆ, ତାକୁ କୁହାଯାଏ मिट्टी रंग, ମାନେ କ୍ଲେ, मिट्टी रंग। ଦେନ୍ ଏଇଟା ହେଉଛି ପ୍ଲମ୍ କଲର୍। ପ୍ଲମ୍ ଗୋଟେ ଫଳ ଅଛି, ତ ପ୍ଲମ୍ କଲର୍ ତାକୁ ଇଂଲିଶରେ କୁହାଯାଏ, ହିନ୍ଦୀରେ କୁହାଯାଏ ବେର ରଙ୍ଗ। ୟାକୁ ଆପଣ ଓଡ଼ିଆରେ ଆମେ ଯେତେବେଳେ କହୁଛୁ, ୟାର ପ୍ରପର୍ ଓଡ଼ିଆ କଲର୍ର ନାମ ମୁଁ ଜାଣିନାହିଁ, ବାକି ଇଂଲିଶରେ ହିଁ ସମସ୍ତେ କହିଦିଅନ୍ତି ପ୍ଲମ୍ କଲର୍, है ନା। ଦେନ୍ ଏଇଟା ଦେଖନ୍ତୁ, ପର୍ପଲ୍ ସେଡ଼୍ରେ ଯେଉଁଟା ମୁଁ କହିଲି ଡାର୍କ ବେଙ୍ଗନୀ, ପର୍ପଲ୍, ଆପଣଙ୍କର ଯେଉଁଟା ନୀଲା କଲର୍ ଯେଉଁଟା ମୁଁ କହୁଥିଲି, ଏବେ ଏଇଟା ଆସୁଛି ପର୍ପଲ୍, ତାକୁ ହିନ୍ଦୀରେ କୁହାଯାଉଛି बैंगनी रंग। ଦେନ୍ ନେଭି ବ୍ଲୁ। ନେଭି ବ୍ଲୁ गहरा नीला, ଓକେ। ଏଠି ଅଛି ରଷ୍ଟ କଲର୍। ରଷ୍ଟ କଲର୍ ମାନେ ଜଙ୍ଗ, ଯେଟା ଆପଣଙ୍କ ଲୁହାରେ ଜଙ୍ଗ ଲାଗିଯାଏ ନା, ରଷ୍ଟ କଲର୍ है ना, जंग जैसा रंग। ଗ୍ରୀନ୍ କଲର୍ ମାନେ ସବୁଜ କଲର୍, ଓଡ଼ିଆରେ ତାକୁ କୁହାଯାଏ ସବୁଜ କଲର୍, ତାକୁ ହିନ୍ଦୀରେ କୁହାଯାଏ ହରା ରଙ୍ଗ। ଏଇଟା କୁହାଯାଏ ସିଲଭର। ଏଇ କଲର୍ଟାକୁ ସିଲଭର କଲର୍ ମାନେ ଆପଣ ରୂପା କଲର୍ ଯାହାକୁ କହୁଛନ୍ତି, ତାକୁ ହିନ୍ଦୀରେ କୁହାଯିବ ଚାନ୍ଦି ଜୈସା ରଙ୍ଗ, because ରୂପାକୁ ହିନ୍ଦୀରେ କୁହାଯାଏ ଚାନ୍ଦି। ତ ରୂପା କଲର୍ ମାନେ ହିନ୍ଦୀରେ ତାକୁ କୁହାଯିବ ଚାନ୍ଦି ଜୈସା ରଙ୍ଗ। ଦେନ୍ ବ୍ରାଉନ୍ କଲର୍। ବ୍ରାଉନ୍ କଲର୍ ମାନେ ଆପଣଙ୍କର ଏଇଟା କଫି କଲର୍ ବି ବହୁତ ଲୋକ ୟାକୁ କହିଦିଅନ୍ତି, ବଟ୍ ଏଇଟା ପ୍ରପର୍ କଫି ନୁହଁ, ମାନେ ଆଉଠୁ ଟିକେ ଡାର୍କ ହେଲେ ଆମେ କଫି କଲର୍ କହିଦେଉ, ଲେକିନ୍ ଏଇଟା ବ୍ରାଉନ୍ କଲର୍ ମାନେ ଭୁରା ରଙ୍ଗ। ଟର୍କିସ୍ କଲର୍ ମାନେ ଫିରୋଜି ରଙ୍ଗ ୟା ଫିର୍ ଫିରୋଜା ରଙ୍ଗ, ଏଇ କଲର୍ଟାକୁ କୁହାଯାଏ ଫିରୋଜା। ଦେନ୍ ଗୋଲ୍ଡେନ୍ କଲର୍ ମାନେ ସୁନହେରା କଲର୍, ହିନ୍ଦୀରେ ତାକୁ କୁହାଯିବ ସୁନହେରା କଲର୍। ଦେନ୍ ଭୁରା ଲାଲ, ଭୁରା ଲାଲ ମାନେ ମେହରୁନ୍ କଲର୍, है ନା, ମେହରୁନ୍ କଲର୍। ଏଇଟା ହେଉଛି ଗ୍ରେ କଲର୍, ଧୁମେଲା କଲର୍, ଗ୍ରେ କଲର୍ ଧୁମେଲା କଲର୍। ବେଜ୍ କଲର୍ ଗେହରା ପୀଲା କଲର୍। ଅଫ୍ ହ୍ୱାଇଟ୍ ମାନେ ହ୍ୱାଇଟ୍ରୁ ଟିକେ ଲାଇଟ୍ ହ୍ୱାଇଟ୍ଟା, ଅଫ୍ ହ୍ୱାଇଟ୍, ଧୂମିଲ ସଫେଦ, ଧୂମିଲ ସଫେଦ କଲର୍, ଅଫ୍ ହ୍ୱାଇଟ୍ କଲର୍ ଯେଉଁଟା। ଦେନ୍ ମେଟାଲିକ୍ କଲର୍, ଧାତୁମୟ ରଙ୍ଗ। ଦେନ୍ ଏଇ କଲର୍ଟାକୁ ଦେଖନ୍ତୁ, ୟାକୁ ହିନ୍ଦୀରେ କୁହାଯିବ ହରି ନୀଲ କଲର୍। ଆଇଦର ଆକୁ ଆମେ ଇନ୍ ଜେନେରାଲ କ'ଣ କହିଥାଉ? ଲାଇଟ୍ ଆକାଶୀ ରଙ୍ଗ, है ନା, ଫେଡେଡ଼ ଆକାଶୀ ରଙ୍ଗ ୟା ଫିର୍ ବ୍ରାଇଟ୍ ଆକାଶୀ ରଙ୍ଗ, ଆପଣ କିଛି ବି କହିପାରିବେ, है ନା। ତ ଆପଣ କହିପାରିବେ ବ୍ରାଇଟ୍ ଆସମାନି colour. Then pea green colour. Pea green ମାନେ ଆପଣଙ୍କ ମଟର ଛୁଇଁ ଯେଉଁ କଲର୍ଟା ଥାଏ, ମଟର ହରିତ, ମଟର ହରିତ କଲର୍। ମଜେଣ୍ଟା କଲର୍, ମଜେଣ୍ଟାକୁ ହିନ୍ଦୀରେ ସମସ୍ତେ ପ୍ରାୟ ମଜେଣ୍ଟା ହିଁ କହିଦିଅନ୍ତି। ଗେହରା ଗୁଲାପୀ ମାନେ ଆପଣଙ୍କର ସେଇଟା ପିଙ୍କିସ୍ ସେଡ଼୍ରେ ଚାଲିଯାଏ, ବଟ୍ ଏଇଟା ଯେହେତୁ ବୁକିସ୍ ଲାଙ୍ଗୁଏଜ୍ ଅଛି ନା, ତ ଗେହରା ଗୁଲାପୀ ଆକୁ କୁହାଯାଏ, ବଟ୍ ପ୍ରାୟ ସମସ୍ତେ ମଜେଣ୍ଟା କଲର୍ କହିଦିଅନ୍ତି ୟା ଫିର୍ ପର୍ପଲ୍ ହିଁ କହିଦିଅନ୍ତି, ଲାଇଟ୍ ପର୍ପଲ୍ କଲର୍ ଅଣ୍ଡରରେ ଏଇଟା ଚାଲିଯାଏ। ଦେନ୍ କୋରାଲ କଲର୍, କୋରାଲ କଲର୍ ତାକୁ ହିନ୍ଦୀରେ କୁହାଯାଏ ମୁଙ୍ଗା ରଙ୍ଗ। ଟିଲ୍, ଏଇଟା ଦେଖନ୍ତୁ, ଏଇ ଯେଉଁ ଗ୍ରୀନ୍ କଲର୍ଟା ଅଛି ନା, ୟାକୁ କୁହାଯାଏ ଟିଲ୍ କଲର୍, है ना, हरे रंग की छायादार ମାନେ ଲାଇଟ୍ ଗ୍ରୀନ୍ କଲର୍ ଯାହାକୁ କୁହାଯାଏ ଟିଲ୍ କଲର୍। ଦେନ୍ ମଷ୍ଟର୍ଡ଼ କଲର୍ ମାନେ ସୋରିଷ ଫୁଲର ଯେଉଁ କଲର୍ ଥାଏ ନା, ତାକୁ କୁହାଯାଏ ମଷ୍ଟର୍ଡ଼ କଲର୍, ସରସୋ ରଙ୍ଗ। ଦେନ୍ ହ୍ୱାଇଟ୍ କଲର୍ ମାନେ ଗହମ କଲର୍, ଗେହୂ ରଙ୍ଗ। ଇଣ୍ଡିଗୋ କଲର୍, ଜାମୁନି ରଙ୍ଗ, ଯେଟା ଆପଣଙ୍କର ଜାମୁକୋଳି ରଙ୍ଗ ଯାହାକୁ କୁହାଯାଏ। ଖାକି କଲର୍, ଖାକି ରଙ୍ଗ। ଚକୋଲେଟ୍ କଲର୍ ଯେଟା coffee colour, chocolate colour, chocolate colour in general. Then ଇଏ ଆସୁଛି ପିଚ୍ କଲର୍, ଆକୁ ଆମେ ଇନ୍ ଜେନେରାଲ ପିଚ୍ କଲର୍ କହୁ, ବାକି ଆକୁ ଟମାଟର କଲର୍ ବି କୁହାଯାଏ। Then sea green colour, sea green ମାନେ ଆପଣଙ୍କର ବୋଟଲ, ଯେଉଁ ସ୍ପ୍ରାଇଟ୍ ବୋଟଲର ଯେଉଁ କଲର୍ ଥାଏ ନା, ତାକୁ କୁହାଯାଏ ସି ଗ୍ରୀନ୍ କଲର୍, ତାକୁ କୁହାଯାଏ ସମୁଦ୍ରୀ ହରା ରଙ୍ଗ ହିନ୍ଦୀରେ କୁହାଯାଏ। ଏକୁଆ କଲର୍ ମାନେ ପାଣି ଭଳିଆ ରଙ୍ଗ ଯେଉଁଟା ବ୍ଲୁଇଶ୍ ଏକ ମାନେ ଟିକେ କଲର୍ ଆସେ ନା, ଯେଉଁଟା ଗଭୀର ପାଣି ବ୍ଲୁଇଶ୍ କଲର୍ ଆସେ, ତାକୁ କୁହାଯାଏ ଏକୁଆ ରଙ୍ଗ colour. Cadet blue colour, cadet ନୀଲା colour. Then chartreuse colour, chartreuse colour ମାନେ ଆପଣଙ୍କର ଯେଉଁଟା ଟିଆ ରଙ୍ଗ, ଟିଆ ରଙ୍ଗର ଆଉ ଟିକେ ବ୍ରାଇଟ୍ କଲର୍ ଯେଉଁଟା, ତାକୁ କୁହାଯିବ ଚାଟ୍ରେସ୍ କଲର୍, ୟା ଫିର୍ ତାକୁ ଗହରା ମିଠୁ ରଙ୍ଗ, ଗହରା ତୋତା ରଙ୍ଗ, ଲୋକାଲ୍ ଲାଙ୍ଗୁଏଜରେ ଏମିତି ହିଁ କହିଦିଆଯାଏ। କର୍ନ ସିଲ୍କ, କର୍ନ ସିଲ୍କ କଲର୍ ମାନେ ମକା ଛଡ଼େଇଲେ ଯେଉଁ ତା ଭିତରେ ଯେଉଁ ବାହାରେ ନା ରେସେସ୍, ରେସ୍ ଗୁଡ଼ିକ ମାନେ ଚୁଟି ଗୁଡ଼ିକ ଯେଉଁ ବାହାରେ ନା, ତାକୁ କୁହାଯାଏ କର୍ନ ସିଲ୍କ କଲର୍, ଏ କଲର୍ଟା। Then dark orchid colour, orchid ଗୋଟେ ଫୁଲର ନାମ, ଇଂଲିଶରେ ତାକୁ କୁହାଯାଏ ଅର୍ଚିଡ୍। ତ ଯେହେତୁ ଏଇଟା ସେଇ ଫୁଲ କଲର୍ର ଅଛି ନା, ତ ତାକୁ କୁହାଯାଏ ଡାର୍କ ଅର୍ଚିଡ୍ କଲର୍, ତାକୁ ହିନ୍ଦୀରେ କୁହାଯିବ dark orchid colour. Okay, I hope ଆଜିକା ଭିଡ଼ିଓ ଆପଣଙ୍କ ପାଇଁ ୟୁଜଫୁଲ୍ ହେଇଛି, କିଛିଟା ନୂଆ କଲର୍ ଆପଣ ଶିଖିଥିବେ, ହିନ୍ଦୀରେ ହଉ ୟା ତ ଇଂଲିଶରେ ହଉ। ଯଦି ଭିଡ଼ିଓଟି ଆପଣଙ୍କ ପାଇଁ ୟୁଜଫୁଲ୍ ଅଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଦେଖା ହେବ।